ଧନୁପାଲି ପୋଲିସକୁ ବଡ଼ ସଫଳତା। ଦୀର୍ଘ ଦିନ ଧରି ଚାଲୁଥିବା ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି ଧନୁପାଲି ପୋଲିସ। ସମ୍ବଲପୁର ସମେତ ରେଢ଼ାଖୋଲ, ଯୁଯୁମରା, ଚାରମାଲ, ସୋନପୁର, ଝାରସୁଗୁଡ଼ା, ବଲାଙ୍ଗୀରରୁ ଅଭିଯୁକ୍ତମାନେ ମୂଲ୍ୟବାନ ବାଇକ୍ ଚୋରି କରୁଥିଲେ। ଏହା ସହ ଫେକ୍ ନମ୍ବର ପ୍ଲେଟ୍ ଓ ଚେଚିସ୍ ନମ୍ବର ଓ ଇଞ୍ଜିନ୍ ନମ୍ବର ବଦଳାଇ ଅତି ଚତୁରତାର ସହ ଅନ୍ୟ ଜିଲ୍ଲାମାନଙ୍କରେ ବିକ୍ରି କରୁଥିଲେ। ତେବେ ପୋଲିସ ରେଡ୍ କରି ବାଇକ୍ଗୁଡ଼ିକୁ ଜବତ କରିବା ସହ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଶେଖ ସେହବାଜ, ଏମ୍ଡି ସରାଫ, ସଞ୍ଜୟ ସାମଲ, ସୁଭାଷ ଖେତି ଏବଂ ରଞ୍ଜନ ବେହେରା। ଏନେଇ ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି।
ଧନୁପାଲି ଥାନା ଏରିଆରୁ ଦୁଇଟି ମୋଟରସାଇକେଲ ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ଦୁଇଟି ଥେଫ୍ଟ କେସ୍ ରେଜିଷ୍ଟର୍ଡ ହେଇଥିଲା। ସେଇ କେସ୍ ସଂକ୍ରାନ୍ତରେ ତଦନ୍ତ କରିବା ସମୟରେ ଆମେ ସମ୍ବଲପୁର ଏରିଆରୁ କରୁଥିବା, ଚୋରି କରୁଥିବା ଏବଂ ନେଇକରି ବହୁତ କଣ୍ଟାମାଳ ଏରିଆରେ ଗାଡ଼ି ଡିସ୍ପୋଜାଲ କରୁଥିବା ଗୋଟେ ଗ୍ରୁପକୁ ଆପ୍ରିହେଣ୍ଡ କରିଛୁ। ସେଥିରେ ଆମେ ସମୁଦାୟ ୮ଟି ଗାଡ଼ି ରିକଭରି ହେଇଛି ଏବଂ ୫ ଜଣ ଏଥିରେ ଆରେଷ୍ଟ ହେଇଛନ୍ତି ଏବଂ ସମସ୍ତଙ୍କୁ ଆଜି ଆମେ ଫରୱାର୍ଡ଼ କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।